ମୋବାଇଲରେ ରିଚାର୍ଜ ହେଲା ମହଙ୍ଗା, ବଢ଼ିଲା ଜିଓ ଏୟାରଟେଲ୍ ରିଚାର୍ଜ ପ୍ଲାନ୍। ସାଧାରଣ ସାମଗ୍ରୀ ଦର ବୃଦ୍ଧି ପରେ ଏବେ ମୋବାଇଲ ତାରିଫ ବୃଦ୍ଧି ପାଇଛି। ଦେଶରେ ସର୍ବବୃହତ୍ ବ୍ୟବହୃତ ହେଉଥିବା ମୋବାଇଲ ନେଟୱାର୍କ ଜିଓ ଏବଂ ଏୟାରଟେଲ୍ ନିଜ ନିଜର ଟାରିଫ ପ୍ଲାନ୍ ବଦଳାଇଛନ୍ତି। ପ୍ରଥମେ ଜିଓ, ପରେ ଏୟାରଟେଲ୍ ନିଜର ମୋବାଇଲ ତାରିଫ ବୃଦ୍ଧି କରିବେ ବୋଲି ଘୋଷଣା କରିଛନ୍ତି। 2021 ପରେ ମୋବାଇଲ ରିଚାର୍ଜରେ ଏହା ସବୁଠାରୁ ଅଧିକ ଦର ବୃଦ୍ଧି ବୋଲି କୁହାଯାଉଛି। ଜୁଲାଇ 3 ତାରିଖରୁ ଜିଓ ଏବଂ ଏୟାରଟେଲ୍ର ନୂଆ ଦର ଲାଗୁ ହେବ। ଉଭୟ କମ୍ପାନୀ ନିଜର 5G service launch କରାଇବା ପରେ ରିଚାର୍ଜ ପ୍ଲାନ୍ରେ ଏଭଳି ପରିବର୍ତ୍ତନ ଆଣିଛନ୍ତି। ଜିଓ ରିଚାର୍ଜ ଯୋଜନାରେ 25% ଦର ବୃଦ୍ଧି, ଏୟାରଟେଲ୍ 20% ଦର ବୃଦ୍ଧି।
ଜିଓ ଆଉ ଏୟାରଟେଲ୍ ଯଦି ବଢ଼ାଉଛନ୍ତି, ତାହେଲେ ମଧ୍ୟବିତ୍ତ ଲୋକମାନେ ଅନେକ ପରିମାଣରେ ହଇରାଣ ହେବେ, କାହିଁକିନା ମୋବାଇଲ ୟୁଜର୍ସ ମାନେ ୟୁଜୁଆଲି ମଧ୍ୟବିତ୍ତ ପରିବାରର ବେଶୀ ରୁହନ୍ତି, ଯେଉଁମାନେ ଯେଉଁ ସେଗମେଣ୍ଟରେ ବଢ଼ୁଛି। ଦ୍ୱିତୀୟ କଥା ହେଉଛି, ସେ ବଢ଼ାଉଛନ୍ତି ଏଇଥିପାଇଁ ତାଙ୍କର ଗୋଟେ ରିପୋର୍ଟକୁ ସେ ଫଲୋ କରୁଛନ୍ତି ଯେ ସେମାନେ ଆଭରେଜ ମୋବାଇଲ ୟୁଜର ଚାର୍ଜେସଟାକୁ 300 ଟଙ୍କାରେ ପହଞ୍ଚେଇବାକୁ ଚାହୁଁଛନ୍ତି। ବର୍ତ୍ତମାନ ସେଟା 160 ସମଥିଙ୍ଗ ଅଛି, ଯେଉଁଥିପାଇଁ କି ଯଦି 160 ସମଥିଙ୍ଗରୁ ଯଦି 500 ବଢ଼େଇବେ, ତାହେଲେ 300 ବଢ଼େଇବେ, ତାହେଲେ ନିଶ୍ଚିତ ଭାବେ ସେମାନଙ୍କର ଚାର୍ଜେସ୍ ଗୁଡ଼ା ସବୁ ବଢ଼େଇବାକୁ ପଡ଼ିବ। ତେଣୁ ସେଇ ଦୃଷ୍ଟିରୁ ସେମାନଙ୍କର ମାନେ ଏଇ ଯେଉଁ ଚାର୍ଜେସଟା ବଢ଼ୁଛି।
ବଜାରରେ ସବୁଠୁ ଅଧିକ ଚାଲୁଥିବା ସିମ୍ ଜିଓ 12ରୁ 26% ଦର ବୃଦ୍ଧି କରିଛି। ଏନେଇ ଗୁରୁବାର ଜିଓ ପକ୍ଷରୁ ଘୋଷଣା ହୋଇଥିଲା। ପରେ ଏୟାରଟେଲ୍ ଶୁକ୍ରବାର ମଧ୍ୟ ନିଜ ତାରିଫ ବୃଦ୍ଧି କରିବାକୁ ଘୋଷଣା କରିଛି। 10ରୁ 21% ପର୍ଯ୍ୟନ୍ତ ଦର ବୃଦ୍ଧି ଘୋଷଣା କରିଛି। ନୂଆ ପ୍ଲାନ୍ ଅନୁସାରେ ଉଭୟ ପ୍ରିପେଡ୍ ଓ ପୋଷ୍ଟପେଡ୍ ଦର ବୃଦ୍ଧି। 179 ଟଙ୍କାର ସବୁଠୁ ଶସ୍ତା ପ୍ଲାନ୍ ହେବ 199 ଟଙ୍କା। 199 ଟଙ୍କାରେ ମାତ୍ର 28 ଦିନର ଭ୍ୟାଲିଡିଟି, ଅନଲିମିଟେଡ୍ କଲିଂ ଓ 2 GB data. 165 ଟଙ୍କାର ପ୍ଲାନ୍ ହେଲା 299 ଟଙ୍କା। 299 ଟଙ୍କାରେ 28 ଦିନର ଭ୍ୟାଲିଡିଟି, ଅନଲିମିଟେଡ୍ କଲିଂ ଓ ପ୍ରତ୍ୟେକ ଦିନ 2 GB data. 1799 ଟଙ୍କାର ବାର୍ଷିକ ପ୍ଲାନ୍ 1999କୁ ବୃଦ୍ଧି। 1999 ଟଙ୍କାରେ 365 ଦିନର ଭ୍ୟାଲିଡିଟି, ଅନଲିମିଟେଡ୍ କଲିଂ ଓ ପ୍ରତ୍ୟେକ ଦିନ 2.5 GB data ଏବଂ 100ଟି SMS।
Actually ପାଠପଢ଼ା ଉପରେ ବି ଟିକେ ପ୍ରଭାବ ପକେଇବ, କାହିଁକି ନା ଅନଲାଇନ୍ କ୍ଲାସେସ୍ ହେଲା ଆଣ୍ଡ ଅଲ୍ ଅବଭିୟସଲି କଷ୍ଟଲି ହେଇଯିବ। ପୁଣି ସୋସିଆଲ ମିଡ଼ିଆ ବି ୟୁଜ୍ କରିବା ପାଇଁ ଟିକେ ଅଧିକା ହେଇଯାଉଛି, ତ ଅବଭିୟସଲି ଟିକେ ସେଟା ବାଧିବ।
କେତେ କଣ ପ୍ଲାନ୍ ପଡୁଥିଲା, ଏବେ ପଡ଼ିଗଲା ପରେ କେତେ ପ୍ଲାନ୍ ହେଇଯିବ?
ମୁଁ ତ ନେଇଯାଏ 2 ମାସିକିଆ ଯୋଉ 699 ପ୍ୟାକ୍ଟା, ଏବେ ବଢ଼ିଗଲେ ତାପରେ ମାସିକିଆ ହିଁ ଅବଭିୟସଲି ନେବାକୁ ପଡ଼ିବ।
ଟିକେ ଅସୁବିଧା ହବ, ଅଲଗା ଆଡୁ ଟିକେ ଆଡଜଷ୍ଟ କରିବାକୁ ପଡିବ ସବୁ।
ଦେଶରେ ସର୍ବାଧିକ ଜିଓ ସିମ୍ ବ୍ୟବହାରକାରୀଙ୍କୁ ନୂଆ ତାରିଫ ପ୍ଲାନ୍ ଦ୍ୱାରା ବଡ଼ ଝଟକା ଲାଗିଛି। 472 ମିଲିୟନ ଜିଓ ସିମ୍ ବ୍ୟବହାରକାରୀଙ୍କ ପକେଟ ଉପରେ ମହଙ୍ଗା ମାଡ଼ ପଡ଼ିଛି। ଜିଓର ମାସିକିଆ ପ୍ଲାନ୍ 155 ଟଙ୍କା ବୃଦ୍ଧି ପାଇ 189 ଟଙ୍କା ହେବ। ସେହିପରି ଜିଓର ସବୁଠାରୁ ପପୁଲାର 239 ଟଙ୍କାର ମାସିକିଆ ପ୍ଲାନ୍ ବୃଦ୍ଧି ପାଇ 299 ଟଙ୍କା ହେବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 5G sim ତଥା ମୋବାଇଲ ଚଳାଉଥିବା ଗ୍ରାହକଙ୍କୁ ଅତି କମ୍ରେ ଦିନକୁ 2 GB data ଅବା ତାଠାରୁ ଅଧିକ ଡାଟା ପାଇଁ ରିଚାର୍ଜ କରିବାକୁ ପଡ଼ିବ, ନଚେତ୍ ସେମାନେ ଅନଲିମିଟେଡ୍ ଡାଟା ବ୍ୟବହାର କରିପାରିବେ ନାହିଁ। ପୂର୍ବରୁ 1.5 GB data ରିଚାର୍ଜରେ ଅସୀମିତ ଡାଟା ମିଳୁଥିଲା। 155 ଟଙ୍କାର ସବୁଠାରୁ ଶସ୍ତା ପ୍ଲାନ୍ ହେବ 189 ଟଙ୍କା। 189 ଟଙ୍କାରେ 28 ଦିନର ଭ୍ୟାଲିଡିଟି, ଅନଲିମିଟେଡ୍ କଲିଂ ଓ 2 GB data. ସବୁଠାରୁ ପପୁଲାର 239 ଟଙ୍କାର ମାସିକିଆ ପ୍ଲାନ୍ ହେବ 299 ଟଙ୍କା। 299 ଟଙ୍କାରେ 28 ଦିନର ଭ୍ୟାଲିଡିଟି, ଅନଲିମିଟେଡ୍ କଲିଂ ଓ ପ୍ରତ୍ୟେକ ଦିନ 1.5 GB data. 2999 ଟଙ୍କାର ବାର୍ଷିକ ପ୍ଲାନ୍ ବୃଦ୍ଧି ପାଇ ହେଲା 3599 ଟଙ୍କା। 3599 ଟଙ୍କାରେ 365 ଦିନର ଭ୍ୟାଲିଡିଟି, ଅନଲିମିଟେଡ୍ କଲିଂ ଓ ପ୍ରତ୍ୟେକ ଦିନ 2.5 GB data. 15 ଟଙ୍କାର ଡାଟା ଆଡ୍ ଅନ୍ ପ୍ଲାନ୍ ବୃଦ୍ଧି ପାଇ ହେବ 19 ଟଙ୍କା।
ଜିଓ ଏବଂ ଏୟାରଟେଲର ତାରିଫ ବୃଦ୍ଧି ଘୋଷଣା ସାଧାରଣ ମୋବାଇଲ ବ୍ୟବହାରକାରୀଙ୍କ ଚିନ୍ତା ବଢ଼ାଇ ଦେଇଛି। ତେବେ ବୋଫର ସିକ୍ୟୁରିଟି ରିପୋର୍ଟ ଅନୁସାରେ ଜିଓ ଓ ଏୟାରଟେଲର ଏହି ଦର ବୃଦ୍ଧିକୁ 36% ଲୋକ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛନ୍ତି।
ଡେଲି ଡେଲି ଆମେ ୟୁଜ୍ କରୁଛୁ ଜିଓ ପ୍ରତିଦିନ। ଜିଓ ଉପରେ ଆମର ବେଶୀ ଭରସା ଅଛି। କିନ୍ତୁ ଯଦି ଆମ ଉପରେ କଷ୍ଟ ଅଧିକ ବଢ଼େ, ତାହେଲେ ଆମ ପ୍ରୋବ୍ଲେମ୍ ଆମକୁ ବହୁତ ହେବ। ଯେହେତୁ ଆମ ସ୍ୱଳ୍ପ ଇନକମ୍, ମୁଁ ଗୋଟେ ଛୋଟ ଅଫିସରେ ଚାକିରି କରୁଛି। ସେମିତି ଜିଓର ରିଚାର୍ଜ ପ୍ଲାନ୍ ଯେଉଁ ହିସାବରେ ରହିବା କଥା, ତାଠୁ ଯଦି ଅଧିକ ହେବ ହେଲେ ଆମକୁ ବହୁତ ପ୍ରୋବ୍ଲେମ୍ ହେବ, କନଜମ୍ପସନ୍ ଅଧିକ ହେବ, ପକେଟ ନିଶ୍ଚିତ ମାଡ଼ ହେବ। ଆମର ଇନକମ୍ ବହୁତ କମ୍, ସେଇ ହିସାବରେ ମୁଁ କହୁଛି ଆଉ।
ଜିଓ କମ୍ପାନୀ 2.5 ବର୍ଷ ପରେ ନିଜ ତାରିଫ ପ୍ଲାନ୍ ବୃଦ୍ଧି କରିବା ପରେ ଏୟାରଟେଲ 3 ବର୍ଷ ପରେ ନିଜ ରିଚାର୍ଜ ପ୍ଲାନ୍ ବଦଳାଇଛି। Bureau report, Kanak news.